କଥାକାର ଅଡ଼ିଓ ବୁକ୍ସର 58ତମ ପ୍ରସ୍ତୁତି ପ୍ରଖ୍ୟାତ ଗାଳ୍ପିକ ଶ୍ରୀ ବିଭୂତି ପଟ୍ଟନାୟକଙ୍କର କ୍ଷୁଦ୍ରଗଳ୍ପ ବିପନ୍ନ ବିବେକ। ପ୍ରତି ସପ୍ତାହରେ ଆପଣଙ୍କ ଏହି ଚ୍ୟାନେଲ ନେଇ ଆସେ ପ୍ରସିଦ୍ଧ ଓ ବହୁ ସମ୍ମାନିତ ଲେଖକ ଓ ଲେଖିକାମାନଙ୍କର ମର୍ମସ୍ପର୍ଶୀ କାହାଣୀ। ବିଭୂତି ପଟ୍ଟନାୟକଙ୍କର ଜନ୍ମ 1937 ମସିହାରେ ଜଗତସିଂହପୁର ଜିଲ୍ଲାରେ। ସେ ହେଉଛନ୍ତି ଏକ ଜୀବନବାଦୀ କଥାଶିଳ୍ପୀ। ବାଲ୍ୟକାଳରୁ ତାଙ୍କର ସାହିତ୍ୟ ସୃଷ୍ଟିରେ ଗଭୀର ରୁଚି ଥିଲା। ପରବର୍ତ୍ତୀ କାଳରେ ସୀମା ଆନ୍ଦୋଳନରେ ସେ ସକ୍ରିୟ ଭାବରେ ଯୋଗ ଦେଇଥିଲେ ଓ ଜେଲ୍ ମଧ୍ୟ ଯାଇଥିଲେ। 1970 ମସିହାରୁ 1995 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ତାଙ୍କ ଭାଷାରେ କ୍ଷୁଦ୍ରଗଳ୍ପର ସାର୍ଥକତା ତାର ବ୍ୟାପ୍ତିରେ ନୁହେଁ, ବରଂ ନିହିତ ଥାଏ ତାର ଗଭୀରତାରେ। ସେ କୁହନ୍ତି, କ୍ଷୁଦ୍ରଗଳ୍ପ ହେଉଛି ପରିଣତ ଭାବନା ଓ ସୂକ୍ଷ୍ମ କାରୁକାର୍ଯ୍ୟ ମଣ୍ଡିତ ସର୍ବାଧୁନିକ ସାହିତ୍ୟର କଳାରୂପ। ବିଭୂତି ପଟ୍ଟନାୟକ କେନ୍ଦ୍ର ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ଲେଖକ। ଏହା ବ୍ୟତୀତ ସେ ଶାରଳା ପୁରସ୍କାର, ଝଙ୍କାର ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଏବଂ ସାହିତ୍ୟ ଭାରତୀ ସମ୍ମାନରେ ମଧ୍ୟ ଅଳଙ୍କୃତ। ତାଙ୍କର ଲିଖିତ କିଛି ବହୁ ଲୋକପ୍ରିୟ ଉପନ୍ୟାସ ହେଲା ଚପଳ ଛନ୍ଦା, ଶେଷ ବସନ୍ତ, ବଧୂ ନିରୁପମା, ନଷ୍ଟ ଚରିତ୍ର ଓ ପରପୁରୁଷ। ତାଙ୍କର ବହୁ ପରିଚିତ କିଛି କାହାଣୀ ହେଲା ମହିଷାସୁରର ମୁହଁ, କେତେ ଯେ ବସନ୍ତ ସତେ, ରାଜକନ୍ୟାର ଦୁଃଖ ଓ ଛବିର ମଣିଷ। ତାଙ୍କର 150ଟି ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ ଓ ସମାଲୋଚନା ବହି ପ୍ରକାଶିତ ହୋଇସାରିଛି। ଆଜିର କାହାଣୀ ବିପନ୍ନ ବିବେକ ଏମିତି ଏକ ଘଟଣା ଓ ତାପରେ ମାନସିକ ଦ୍ୱନ୍ଦ୍ୱ ଦେଖାଏ, ଯାହାକି ସମସ୍ତେ କେତେବେଳେ ନା କେତେବେଳେ ଅନୁଭବ କରିଛନ୍ତି। ଆସନ୍ତୁ ଶୁଣିବା କ୍ଷୁଦ୍ରଗଳ୍ପ ବିପନ୍ନ ବିବେକ। କୃଷ୍ଣପକ୍ଷର ରାତି। এই ଅଳ୍ପ ସମୟ ଆଗରୁ ଅସରାଏ ବର୍ଷା ହେଇ ଛାଡ଼ିଯାଇଛି। ଏ ଗଳିମୋଡ଼ର ଷ୍ଟ୍ରିଟ୍ ଲାଇଟ୍ର ବଲ୍ବ କେଉଁ ଅଜ୍ଞାତ ଶିକାରୀର ବାଟୁଳି ଖଡ଼ାର ଆଘାତରେ ଅନେକ ଦିନୁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଛି। ସେଥିପାଇଁ ଏ ଗଳିରେ କୌଣସି ଦିନ ମ୍ୟୁନିସିପାଲିଟିର ବିଜୁଳି ଆଲୁଅ ଜଳେ ନାହିଁ। ରାତି 9ଟା ହେବ। କାରଣ ଆରତୀ ଆଉ ପାର୍ବତୀ ଉତ୍ତର ରାମାୟଣ ସିରିଏଲ ଦେଖିବା ପାଇଁ ଟିଭି ସେଟ୍ ପାଖରେ ପହଞ୍ଚି ଯାଇଥିଲେ। ଗୋକୁଳୀବାବୁଙ୍କର ମଧ୍ୟ ରାମାୟଣ ଦେଖିବାର ଇଚ୍ଛା। ସେଥିପାଇଁ ତରତର କରି ରାତ୍ରି ଭୋଜନ ଶେଷ କରି ମୁହଁ ଧୋଇବା ପାଇଁ ୱାଶ୍ ବେସିନ୍ ପାଖକୁ ଯାଉଥିଲେ। ହଠାତ୍ ସେଇ ଅନ୍ଧକାର ଉପଗଳିରେ କାହାର ଆର୍ତ୍ତଚିତ୍କାର ଶୁଣି ସେ ଝରକା ପାଖକୁ ଛୁଟିଗଲେ। ଗୋଟିଏ ଅସହାୟ ନାରୀର ବ୍ୟାକୁଳ ଚିତ୍କାର, ଧସ୍ତାଧସ୍ତି ଶବ୍ଦ ସହିତ ଆଉ ଜଣେ ପୁରୁଷର ମୃତ୍ୟୁକାଳୀନ ଆର୍ତ୍ତନାଦ ସେହି ଗଳି ମୋଡ଼ର ବର୍ଷା ସଜଳ ନୀରବତାକୁ ଦୀର୍ଣ୍ଣ ବିଦୀର୍ଣ୍ଣ କରିଦେଉଥିଲା। ଏହି ସମୟରେ ଆକାଶରେ ଝଲକାଏ ବିଦ୍ୟୁତ୍ ଝଲସି ଉଠିଲା। ସେ ଆଲୋକରେ ଗୋଟିଏ ଲାଲ ବୁଲେଟ ମୋଟରସାଇକେଲ ପଛରେ ବସି ପଳାଇ ଯାଉଥିବା ଯୁବକର ମୁହଁ ଗୋକୁଳୀବାବୁଙ୍କୁ ଦିଶିଗଲା। ସେ ମୁହଁ ତାଙ୍କର ଖୁବ୍ ପରିଚିତ। ମୋଟରସାଇକେଲ ଡ୍ରାଇଭ୍ କରୁଥିବା ମୁଣ୍ଡରେ ହେଲମେଟ୍ ଥିଲା। ତାର ମୁହଁ ସେ ଦେଖିପାରିନଥିଲେ। ମୋଟରସାଇକେଲ ଆରୋହୀ ଦୁଇ ଜଣ ଗଳିର ପ୍ରସ୍ତରୀଭୂତ ଅନ୍ଧକାର ମଧ୍ୟରେ ଅଦୃଶ୍ୟ ହୋଇଗଲା ପରେ ଗଳି ଛକର ଦୋକାନୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ଘଟଣାସ୍ଥଳରେ ଜମା ହୋଇଗଲେ। ଆଲୁଅ ଆସିଗଲା। ଗୋକୁଳୀବାବୁ ଦେଖିଲେ ଏ ଗଳିର 8 ନମ୍ବର ଘରର ନୂଆ ଭଡ଼ାଟିଆ ଅଭିମନ୍ୟୁ ବାବୁ ରାସ୍ତା ଉପରେ ଚିତ୍ ହେଇ ପଡ଼ିଛନ୍ତି। ସାରା ଦେହ ରକ୍ତାକ୍ତ। ତାଙ୍କ ଛାତି ଉପରେ ମୁଣ୍ଡ ବାଡ଼େଇ ତାଙ୍କ ଝିଅ ବିକଳ ହେଇ କାନ୍ଦୁଛି। ତାର ରାହା ଲେଉଟୁ ନାହିଁ। କେବଳ ତା ପାଟିରୁ ଗଁ ଗଁ ଶବ୍ଦ ଶୁଣାଯାଉଛି। ଗୋକୁଳୀବାବୁଙ୍କ ଛାତିରୁ ଭୟ ଓ ଆତଙ୍କର ଅତଡ଼ା ଧସଡ଼ି ପଡ଼ିଲା। ସେ ମୁହଁ ଧୋଇ ତରତର ହେଇ ରାସ୍ତା ଉପରକୁ ଓହ୍ଲାଇ ଯିବାକୁ ବସିଥିଲା ବେଳେ ସ୍ତ୍ରୀ ପାର୍ବତୀ ଆସି ତାଙ୍କର ବାଟ ଓଗାଳିଲେ। କୁଆଡ଼େ ଯାଉଛ? ଆରେ, ରାସ୍ତା ଉପରେ ଅଭିମନ୍ୟୁ ବାବୁଙ୍କର ଖୁନ୍ ହେଇଗଲା। ଖୁନି ଆସାମୀର ମୁହଁ ମୁଁ ଦେଖିଛି। ଇସ୍! ତାଙ୍କର ପାଟି ଖନି ମାରିଗଲା। ସେ ଉତ୍ତେଜନାରେ ଗୋଟା ସୁଦ୍ଧା ଥରୁଥିଲେ। ଭୟରେ ଡରି ଡରି ପାର୍ବତୀ ପଚାରିଲେ, ତମେ ସେ ଖୁନିକୁ ଚିହ୍ନିଛ? ହଁ ହଁ, ସେ ଆମ। ପାର୍ବତୀ ସ୍ୱାମୀଙ୍କ ପାଟିରେ ହାତ ଚାପି ଚୁପ୍ କରିଦେଲେ। ଖୋଲାଥିବା ଝରକାକୁ ବନ୍ଦ କରିଦେଇ ସେ ଗୋକୁଳୀବାବୁଙ୍କୁ ଟାଣି ଟାଣି ଶୋଇବା ଘର ଭିତରକୁ ନେଇଗଲେ। ତାପରେ ସ୍ୱାମୀଙ୍କ ଛାତିରେ ମୁହଁ ରଖି ଅନୁନୟ କଲା ଭଳି କହିଲେ, ଯାହା ଦେଖିଛ ସେସବୁ ଭୁଲିଯାଅ, ମୋ ରାଣଟି, ମୋ ମୁଣ୍ଡ ଖାଆଟି, ବାହାରେ ଏକଥା କାହାକୁ କୁହ ନାହିଁ। ଗୋକୁଳି ବାବୁ ପତ୍ନୀଙ୍କର କଥା ଶୁଣି ଅବାକ ହେଇଗଲେ। ତାଙ୍କର ମାନସିକ ଉତ୍ତେଜନା ବଢ଼ିଗଲା। ସେ କ୍ଷୀଣ କଣ୍ଠରେ ଚିତ୍କାର କରି ଉଠିଲେ, କଣ କହିଲ? ଚୁପ୍ ରହିବି? ରାତି 9ଟା ବେଳେ ବିଚ୍ ରାସ୍ତାରେ ଗୋଟେ ନିରୀହ ଲୋକର ଖୁନ୍ ହେଇଯିବ, ଆଉ ସେ ନୃଶଂସ ଖୁନିକୁ ଚିହ୍ନି ମଧ୍ୟ ମୁଁ ଚୁପ୍ ରହିବି? ପୁଲିସକୁ ଖବର ଦେବି ନାହିଁ? ସେ ଆତତାୟୀକୁ ଫାଶୀ ଖୁଣ୍ଟରେ ଚଢ଼ାଇବା ପାଇଁ କୋର୍ଟରେ ସରକାରୀ ସାକ୍ଷୀ ହେବି ନାହିଁ? ଏ କେମିତି କଥା? ପାର୍ବତୀ କାନ୍ଦ କାନ୍ଦ ହେଇ କହିଲେ, ମୁଁ ତମ ଗୋଡ଼ ଧରୁଛି, ତମେ ପାଟି ବନ୍ଦ କର। ଝରକା ବାଟେ ବିଜୁଳି ଆଲୁଅରେ ସେ ପିଲାକୁ ଦେଖିଛ ବୋଲି କାହାକୁ କୁହ ନାହିଁ। ଅପରାଧୀକୁ ଧରିବା ପୁଲିସର କାମ। ତମେ ଶାଗ ପଖାଳଖିଆ କିରାନୀ, ମୁହଁ ଧୋଇସାରି ରାମାୟଣ ଦେଖିବା ଲୋକ, ଝରକା ବାଟେ ମୁହଁ ଗଳେଇ ରାସ୍ତା ଉପରର ଅଭିମନ୍ୟୁ ବଧ ନାଟକ କାହିଁ ଦେଖୁଥିଲ? ବିସ୍ମୟ ବିସ୍ଫୋରିତ ଆଖିରେ ଗୋକୁଳି ବାବୁ ସ୍ତ୍ରୀଙ୍କ ମୁହଁକୁ ଚାହିଁ ରହିଲେ। ଗତ 24 ବର୍ଷ ଧରି ଏଇ ପାର୍ବତୀଙ୍କୁ ନେଇ ସେ ଘର ସଂସାର କରୁଛନ୍ତି। କେତେବେଳେ ତାଙ୍କ ମୁହଁରୁ ସେ ଏଭଳି ଅନ୍ୟାୟ ଅନୁରୋଧ ଶୁଣିନାହାନ୍ତି। ପାର୍ବତୀ ପ୍ରାର୍ଥନା କଲାଭଳି ସ୍ୱାମୀଙ୍କୁ କହିଲେ, ଦେଖ, ଆକାଶରେ ମୁହୂର୍ତ୍ତକ ପାଇଁ ବିଜୁଳି ଝଲସୁଥିବ। ସେ ଆଲୁଅରେ ଠିକ୍ ଭାବରେ ଜଣେ ଲୋକକୁ ଚିହ୍ନିବା କଣ ଏତେ ସହଜ? ହୁଏତ ତାହା ତମର ଦୃଷ୍ଟି ବିଭ୍ରମ ହେଇପାରେ। ଗୋକୁଳି ବାବୁ ଏଥର ସ୍ୱଗତୋକ୍ତ କଲେ, ବୟସ ହେଇଯାଇଥିଲେ ବି ମୋର ଦୃଷ୍ଟିଶକ୍ତି କମି ନାହିଁ। ମୁଁ ସେ ପିଲାକୁ ଠିକ୍ ଚିହ୍ନିଛି। ବଡ଼ଲୋକ ଘରର ପିଲା ବୋଲି ସେ ମଣିଷ ମାରି ଖସିଯିବ, ଆଉ ତାହା ଦେଖିକରି ମୁଁ ଚୁପ୍ ରହିବି? ତାହେଲେ ଏ ସମାଜରେ ଆମେ ଚଳିବା କେମିତି? ସ୍ୱାମୀଙ୍କ ମୁହଁରୁ କଥା ଛଡ଼େଇ ନେଇ ପାର୍ବତୀ କହିଲେ, ମୁଁ ତ ସେଇ କଥା କହୁଛି। ଏଇଟା ଗୋଟିଏ ଅର୍ଥ ସର୍ବସ୍ୱ ସମାଜ। ଏଇ ସମାଜରେ ଚଳିବାକୁ ହେଲେ କେତେ କଥା ଦେଖି ମଧ୍ୟ ଆଖି ବୁଜି ଦେବାକୁ ପଡ଼େ। ମନେ ରଖ, ତମ ଝିଅ ରିକ୍ସା ଚଢ଼ି ନିର୍ଜନ ରାସ୍ତାରେ ମହିଳା କଲେଜକୁ ଯାଉଛି। ତମେ ମଧ୍ୟ ସାଇକେଲ ଠେଲି ନିତ୍ୟ ଅଫିସକୁ ଯିବା ଆସିବା କରୁଛ। ଖୁନି ଆସାମୀର ନାଁ ପୁଲିସକୁ କହିଦେଲେ ସେମାନେ କଣ ତମକୁ ଛାଡ଼ିଦେବେ? ମୋ ସଂସାର ଉଚ୍ଛନ୍ନ ହେଇଯିବ। ଆଉ ତମେ କହିଦେଲେ ପୋଲିସ ତମ କଥା ବିଶ୍ୱାସ କରିବ କାହିଁକି? ବିଜୁଳି ଆକାଶରେ ଝଲସି ଉଠୁଥିଲା ବୋଲି ପ୍ରମାଣ କଣ ଅଛି? ଆଉ କେତେଟା ବର୍ଷ ପରେ ତମେ ଚାକିରିରୁ ଅବସର ନେବ। ତମକୁ କଣ ମୁଁ ବୁଝାଇବା ଦରକାର ଯେ ଟଙ୍କା ଥିଲେ ଏ ସମାଜରେ ସବୁକିଛି କିଣାଯାଇପାରେ? ପୁଲିସର ବିବେକ ବି, ବିଚାରାଳୟର ନ୍ୟାୟ, ସବୁକିଛି। ଅଭିମନ୍ୟୁ ବାବୁ ତ ବଡ଼ ଅଫିସର ଥିଲେ, ଆଉ ତମେ ମାତ୍ର ସାମାନ୍ୟ କିରାନୀ। ପାର୍ବତୀଙ୍କ କଥା ଶୁଣି ଗୋକୁଳିବାବୁଙ୍କ ମୁଣ୍ଡରୁ ଉତ୍ତେଜନାର ଉତ୍ତାପ ଓହ୍ଲାଇଗଲା। ପତ୍ନୀଙ୍କ ଯୁକ୍ତିର ବାସ୍ତବତା ଓ ନିଜର ଦଂଶିତ ବିବେକର ଧର୍ମସଙ୍କଟରେ ସେ ପଡ଼ି ଛଟପଟ ହେବାକୁ ଲାଗିଲେ। ଘରର ଦରଜା ଆଉଜେଇ ଦେଲାବେଳେ ପାର୍ବତୀ କହିଗଲେ, ତମେ ଆଖି ବୁଜି ଶୋଇପଡ଼, ଭଗବାନଙ୍କ ନାମ ସ୍ମରଣ କର, ଦେଖିବ ଆଖି ବୁଜିଦେଲେ ଅନ୍ଧକାର। ସେ ଅନ୍ଧକାର ମଧ୍ୟରେ ବିଜୁଳି ଝଲସି ଉଠିଲେ ବି ଘାତକର ମୁହଁ ଦେଖାଯାଏ ନାହିଁ। ତା ପରଦିନ ଅଫିସରେ ପହଞ୍ଚି ଗୋକୁଳି ବାବୁ ଦେଖିଲେ ସହକର୍ମୀମାନେ କାମ ବନ୍ଦ କରି ଗପରେ ମାତିଛନ୍ତି। ସେଇ ନିହତ ଅଭିମନ୍ୟୁ ବାବୁ ସେମାନଙ୍କ ଗଳ୍ପର କେନ୍ଦ୍ରବିନ୍ଦୁ। ଏକ ଶୀତଳ ଶିହରଣ ଭଳି ଖବର କାଲି ରାତି ମଧ୍ୟରେ ସାରା ସହରର ସ୍ନାୟୁଗ୍ରନ୍ଥିରେ ସଞ୍ଚରି ଯାଇଛି। ଜଣେ କିଏ କହୁଛି ପୁଲିସ ହତ୍ୟାକାରୀର ସନ୍ଧାନ ପାଇନାହିଁ। ଗଳି ଦୁଇ ପାଖର ବସ୍ତି ବାସିନ୍ଦାମାନେ ଟିଭିରେ ରାମାୟଣ ଦେଖୁଥିଲେ। ଅଭିମନ୍ୟୁ ବାବୁଙ୍କ ଚିତ୍କାର କିମ୍ବା ତାଙ୍କ ଝିଅର କାନ୍ଦଣା ପ୍ରଥମେ କେହି ଶୁଣିପାରିନଥିଲେ। ପରେ ଝିଅର ଚିତ୍କାର ଶୁଣି ବାହାରକୁ ଆସିଲା ବେଳକୁ ଖୁନି ଅନ୍ଧାରରେ ମୋଟରସାଇକେଲ ନେଇ ଚଢ଼ି ଛୁ। ବାପ ଝିଅ ଦୁହେଁ ଜଣେ ନିକଟ ଆତ୍ମୀୟଙ୍କ ବାହାଘର ଭୋଜି ଖାଇ ଯାଇଥିଲେ। ରିକ୍ସା ଗଳି ମୋଡ଼ରେ ସେମାନଙ୍କୁ ଓହ୍ଲେଇ ଦେଲା, କାରଣ ଅଭିମନ୍ୟୁ ବାବୁ ସେଇ ଗଳି ମୋଡ଼ ପର୍ଯ୍ୟନ୍ତ ଭଡ଼ା ଛିଣ୍ଡେଇଥିଲେ। ରିକ୍ସା ଆଉ ଗଳି ଭିତରକୁ ଆସିବାକୁ ରାଜି ହେଲାନି। ପୁଲିସର ସନ୍ଦେହ, ବାହାଘର ଉତ୍ସବକୁ ଅଭିମନ୍ୟୁ ବାବୁଙ୍କ ଝିଅ ସୁନା ଅଳଙ୍କାର ପିନ୍ଧି ଯାଇଥିଲା। ଦୁର୍ବୃତ୍ତମାନେ ଝିଅ ବେକରୁ ସୁନାହାର ଛଡ଼େଇବାକୁ ଚେଷ୍ଟା କଲାବେଳେ ଅଭିମନ୍ୟୁ ବାବୁ ବାଧା ଦେଇଥିଲେ। ଫଳରେ ହାର ଛିଣ୍ଡାଇ ନପାରି ସେମାନେ ଝିଅ ବଦଳରେ ବାପକୁ ଛୁରୀ ମାରିଦେଲେ। ହୁଏତ ଝିଅ ଚିହ୍ନି ପାରିନଥିଲେ ବି ଅଭିମନ୍ୟୁ ବାବୁ ସେ ଗୁଣ୍ଡାଙ୍କ ଭିତରୁ କାହାକୁ ଚିହ୍ନି ପାରିଥିଲେ। ତେଣୁ ନିଜେ ଧରାପଡ଼ିଯିବା ଭୟରେ ତାଙ୍କୁ ଖୁନ୍ କରିବା ଭିନ୍ନ ସେମାନଙ୍କର ଅନ୍ୟ ଉପାୟ ନଥିଲା। ଆଉ ଜଣେ କିଏ ମନ୍ତବ୍ୟ କଲା, କାଲି ଟିଭି ରାମାୟଣରେ ସ୍ୱର୍ଣ୍ଣମୃଗ ଉପାଖ୍ୟାନ ଥିଲା। ସୁନା ଲୋଭରେ ସତୀ ସୀତା ମଧ୍ୟ ଭୁଲିଥିଲେ। ଆଉ ଆଜିକାଲି ବଜାରରେ ଯାହା ସୁନା ଦର ହେଇଛି, ବେକରେ ହାତରେ ସୁନା ଚକଚକ କରୁଥିବା ଦେଖିଲେ ଗୁଣ୍ଡାମାନଙ୍କର ହାତରେ ଛୁରୀ ଚିକ୍ ଚିକ୍ କରି ଉଠୁଛି।
ପାନ ଖିଲେ କଳରେ ଜାକିଦେଇ ଅଫିସର କ୍ୟାସିୟର ଅନାମ ବାବୁ ଚେୟାର ଛାଡ଼ି ଟେବୁଲ ଉପରକୁ ଉଠିଗଲେ। ସମସ୍ତଙ୍କ ମୁହଁକୁ ଅଭିଭାବକ ଦୃଷ୍ଟିରେ ଥରେ ଲେଖାଏଁ ଚାହିଁ ଦେଇ କହିଲେ, ବୁଝିଲ, କଥାଟା ସୁନାହାରରେ ନାହିଁ, ଏ ହତ୍ୟା ରହସ୍ୟର ଚେର ଆହୁରି ଗହୀରରେ। ରହସ୍ୟ ଭେଦ କରିବା ପାଇଁ ଉତ୍ସୁକ ଶ୍ରୋତାମାନଙ୍କ ଆଖି ଅନାମ ବାବୁଙ୍କ ପାନଖିଆ ଓଠ ଉପରେ ସ୍ଥିର ହେଇଗଲା। ଅନାମ ବାବୁ ପାନ ଛେପ କାଢ଼ିବା ପାଇଁ ସମୟ ପାଇଲେ ନାହିଁ। ସେ ଛେପ ଢୋକି ନେଇ କହିଲେ, ଜାଣିଲ, ଅଭିମନ୍ୟୁ ବାବୁଙ୍କ ଅଫିସରେ 4ଟି କିରାଣୀ ଚାକିରି ଖାଲି ଥିଲା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ 15 ଜଣ ପ୍ରାର୍ଥୀଙ୍କ ନାଁ ସୁପାରିଶ ପାଇ ଫାଇଲ ଅଭିମନ୍ୟୁ ବାବୁଙ୍କ ପାଖରେ ଅଟକି ରହିଛି। ସେ କୁଆଡ଼େ ସମସ୍ତଙ୍କୁ ଚାକିରି କରେଇଦେବେ ବୋଲି କହି ଜଣ ପିଛା 8-10 ହଜାର ପକେଇ ଦେଇଥିଲେ। ଚାକିରି ପାଇବାର ଆଶା ନ ଦେଖି କେହି କେହି ଟଙ୍କା ଫେରସ୍ତ ମାରିଥିଲେ। ଅଭିମନ୍ୟୁ ବାବୁ ସମ୍ଭବତଃ ସେମାନଙ୍କୁ ଫାଙ୍କି ଦେବାକୁ ବସିଥିଲେ। ସେମାନଙ୍କ ଭିତରୁ କେହି ଜଣେ। ଗୋକୁଳୀବାବୁଙ୍କ କାନରେ ଏସବୁ କଥାର ଭଗ୍ନାଂଶ ପହଞ୍ଚୁଥିଲା। ବିଜୁଳି ଆଲୁଅରେ ଦେଖିଥିବା ଘାତକର ମୁହଁ ମଧ୍ୟ ତାଙ୍କୁ ଦିଶି ଯାଇଥିଲା। ତାଙ୍କର କଣ୍ଠନଳୀ ଶୁଖି ଆସୁଥିଲା। ସେ ଟେବୁଲ ଉପରେ ଥୁଆ ହେଇଥିବା ପାଣି ଗ୍ଲାସଟା ମୁହଁ ପାଖକୁ ଉଠାଇ ନେଲା ବେଳେ ପାଣି ଭିତରେ ଖୁନିର ମୁହଁ ଦେଖି ଚମକି ଉଠୁଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ଗୋକୁଳୀବାବୁ କାମରେ ମନୋଯୋଗ ଦେଇପାରିଲେ ନାହିଁ। ଶ୍ୟାମଳୀର ଚିତ୍କାର ଆଉ ଅଭିମନ୍ୟୁ ବାବୁଙ୍କ ଆର୍ତ୍ତନାଦ ତାଙ୍କ କାନରେ ଶୁଭି ଯାଉଥିଲା। ସେ ନିଜକୁ ଖୁବ୍ ଅପରାଧୀ ମନେ କରୁଥିଲେ। ଆଜି ଘରୁ ଅଫିସକୁ ଆସିଲା ବେଳେ ପଛରେ ସ୍କୁଟର କିମ୍ବା ମୋଟରସାଇକେଲ ଆୱାଜ ଶୁଣି ଭୟରେ ଓହ୍ଲାଇ ପଡୁଥିଲେ। ଭୟରେ ପଛକୁ ଚାହିଁ ଦେଖୁଥିଲେ, ଏଇଟା ସେ ଲାଲ ବୁଲେଟ ତ ନୁହେଁ? ସକାଳୁ ସାହିର ସମସ୍ତେ ଅଭିମନ୍ୟୁ ବାବୁଙ୍କ ବିଧବା ସ୍ତ୍ରୀ ଓ କନ୍ୟାକୁ ସାନ୍ତ୍ୱନା ଦେବାକୁ ଯାଇଥିଲେ। ଏକା ସେ ଯାଇନାହାନ୍ତି। ପୁଲିସ ଆଗରେ ଖୁନିର ନାଁ ପ୍ରକାଶ ନ କରି ସତ୍ୟକୁ ଆଢୁଆଳ କରି ରଖିଥିବାର ଅପରାଧବୋଧ ତାଙ୍କ ଛାତି ଉପରେ ପଥର ବୋଝ ଭଳି ଚାପି ହେଇ ରହିଛି। ତାଙ୍କର ମନେ ହେଇଛି, ଅଭିମନ୍ୟୁ ବାବୁଙ୍କୁ ଛୁରୀ ମାରିଥିବା ଲୋକଟା 1 ନମ୍ବର ଆସାମୀ ହେଲେ ଭୟରେ ନାଁ ପ୍ରକାଶ କରିବାକୁ ସାହସ କରିପାରୁନଥିବା କାପୁରୁଷ ଭାବରେ ସେ ହେଉଛନ୍ତି 2 ନମ୍ବର ଆସାମୀ। କୋଉ ମୁହଁରେ ସେ ଆଜି ଅଭିମନ୍ୟୁ ବାବୁଙ୍କ ସ୍ତ୍ରୀ ଆଉ କନ୍ୟାକୁ ସହାନୁଭୂତି ଜଣାଇବା ପାଇଁ ତାଙ୍କ ଘରକୁ ଯାଇଥାନ୍ତେ? ଅଫିସ ଛୁଟି ହେଲା ପରେ ଗୋକୁଳୀଚରଣ ଅନ୍ୟମନସ୍କ ଭାବରେ ନିଜର ସାଇକେଲ ଉପରେ ଉଠି ପଡ଼ିଥିଲେ। କେତେବେଳେ ସେ ଲାଲବାଗ ଥାନା ପାଖରେ ପହଞ୍ଚି ଯାଇଛନ୍ତି ତାଙ୍କର ଖିଆଲ ନାହିଁ। ତାଙ୍କ ଘର ଫେରନ୍ତେ ରାସ୍ତାରେ ଥାନା ପଡ଼ିବା କଥା ନୁହେଁ। ହୁଏତ ନିଜ ଲକ୍ଷ୍ୟରେ ସେ ଚାଲି ଆସିଛନ୍ତି କିମ୍ବା ତାଙ୍କର ଦଂଶିତ ବିବେକ ତାଙ୍କୁ ଏଠାକୁ ବାଟ କଢ଼ାଇ ଆଣିଛି। ଗୋକୁଳୀଚରଣ କିଛି ସମୟ ସାଇକେଲ ଉପରେ ଅଣ୍ଟା ଡେରି ଥାନା ଆଡ଼କୁ ଚାହିଁ ରହିଲେ। ଏ ଥାନାର ଦାରୋଗା ବାବୁ ତାଙ୍କର ଚିହ୍ନା। ତାଙ୍କୁ ଅଭିମନ୍ୟୁ ବାବୁଙ୍କ ହତ୍ୟାକାରୀର ନାଁଟା କହିଦେଲେ ଅନ୍ତତଃ ତାଙ୍କ ଛାତି ଉପରୁ ପଥର ବୋଝ ଖସିଯିବ। ଶ୍ୱାସନଳୀରେ ନିଶ୍ୱାସ ନେବା ପାଇଁ ଯେଉଁ କଷ୍ଟ ହେଉଛି ତାହା ଦୂର ହୋଇଯିବ। ଖୁନିର ନାଁ ପୁଲିସଠାରୁ ଗୋପନ ରଖିବା ତାଙ୍କ ପକ୍ଷରେ ଗୁରୁତର ଅପରାଧ। ଯାହା ପଛେ ପରିଣତି ହେଉନା କାହିଁକି ଥାନା ଭିତରକୁ ସେ ଯିବେ। ଯାହା ସେଦିନ ହଠାତ୍ ବିଦ୍ୟୁତ୍ ଝଲକରେ ତାଙ୍କ ଦୁଇ ଆଖି ଦେଖିଛି ତାର ସ୍ୱୀକାରୋକ୍ତି କରିବେ। ଏହା ହିଁ ତ ସଭ୍ୟ ସମାଜ ତାଙ୍କଠାରୁ ପ୍ରତ୍ୟାଶା କରେ। ଥାନା ଭିତରକୁ ଯିବା ପାଇଁ ସାଇକେଲ ରଖି ସେ ଚାବି ପକାଇବାକୁ ଯାଉଛନ୍ତି, ଆରତି କଥା ମନେ ପଡ଼ିଗଲା। ପାର୍ବତୀଙ୍କ ସାଂସାରିକ ଜ୍ଞାନ ତାଙ୍କଠାରୁ ନିଶ୍ଚୟ ଅଧିକ। ତାଙ୍କର ଅନୁନୟ ଭରା ପରାମର୍ଶ କଥା ସ୍ମରଣ ହେଇଗଲା। ତା ଭଳି ଖୁନି ଏ ସହରରେ ଏକାକୀ ନୁହେଁ। ସେମାନେ ରକ୍ତବୀର୍ଯ୍ୟର ଦଳ। ଜଣେ ଧରା ହେଇଗଲେ ଆଉ ଜଣେ ପ୍ରତିଶୋଧ ନେବା ପାଇଁ ରାସ୍ତା ଉପରୁ ଆରତୀକୁ ଉଠାଇ ନିଏ ତ? ପୁଲିସ କ'ଣ ଏ ସହରର ପ୍ରତି ବିପନ୍ନ ନାଗରିକକୁ ନିରାପତ୍ତା ଦେଇପାରିବ? ଗୋକୁଳିବାବୁ ଭୟରେ ଆତଙ୍କରେ ପୁଣି ସାଇକେଲ ଧରି ରାସ୍ତା ଉପରକୁ ଚାଲି ଆସିଲେ। ଆଜି ଅଫିସକୁ ଆସିଲା ବେଳେ ପାର୍ବତୀ ଶୀଘ୍ର ଘରକୁ ଫେରିବା ପାଇଁ ବାରମ୍ବାର ତାଗିଦା କରିଥିଲେ। ତାଙ୍କର ଫେରିବା ବିଳମ୍ବ ଦେଖି ସେ ଦଗଦଗ ହେଉଥିବେ। ସେ ଆଉ କିଛି ନ ଭାବି ଜୋରରେ ପେଡେଲ ମାରି ସାଇକେଲ ଛୁଟାଇ ଦେଲେ। ସେ ଗଳିର 8 ନମ୍ବର ଛାଡ଼ି ଅଭିମନ୍ୟୁ ବାବୁଙ୍କ ପିଲାମାନେ ଗାଁକୁ ଚାଲିଗଲା ପରେ ଆଉ ଜଣେ ଅବକାରୀ ବିଭାଗର କର୍ମଚାରୀ ସେ ଘର ଛାତ ଉପରେ ଟେଲିଭିଜନ ଆଣ୍ଟେନା ଲଗାଇଦେଲେ। ଆସ୍ତେ ଆସ୍ତେ ଅଭିମନ୍ୟୁ ବଧ ଘଟଣା ଏ ସହରବାସୀଙ୍କ ସ୍ମୃତିରୁ ଲିଭିଗଲା। ଆକ୍ସିଡେଣ୍ଟ, ଗୁଳିମାଡ଼, ଛୁରିକାଘାତରେ ପ୍ରତିଦିନ କେହି ନା କେହି ଏ ସହରରେ ମରୁଥିଲେ। ସେହିସବୁ ନୂତନ ମୃତ୍ୟୁଜନିତ ଘଟଣାର ଚାପରେ ଅଭିମନ୍ୟୁ ବାବୁଙ୍କ ହତ୍ୟା ଓ ହତ୍ୟାକାରୀ ତଥା ଲୋକମାନେ ଭୁଲିଗଲେ। ଗୋକୁଳୀଚରଣଙ୍କ ମନରୁ ମଧ୍ୟ ସେ ଘଟଣାର ସ୍ମୃତି ଫିକା ପଡ଼ି ଆସିଥିଲା। ସେ ଅତୀତର ଏକ ଦୁଃସ୍ୱପ୍ନ ଭଳି ସେ ରାତିର ନୃଶଂସ ସ୍ମୃତିକୁ ଭୁଲି ଯାଇଥିଲେ। ତାଙ୍କର ନୈତିକତାବାଦୀ ମଧ୍ୟବିତ୍ତ ବିବେକ ଦଂଶନର ଜ୍ୱାଳା ଯନ୍ତ୍ରଣାରୁ ମୁକ୍ତ ହୋଇ କ୍ରମଶଃ ସୁସ୍ଥ ସବଳ ହେଇ ଉଠୁଥିଲା। ସବୁ ଠିକ୍ ଚାଲିଥିଲା। କିନ୍ତୁ ଦିନେ ତାଙ୍କ ଘର ସାମ୍ନାରେ ସେଇ ଲାଲ ବୁଲେଟର ହର୍ନ ଶୁଣି ଗୋକୁଳିବାବୁ ଚମକି ଉଠିଲେ। ସେଇ ପିଲାଟା ତାର ସାଙ୍ଗ ସହିତ ସିଧା ତାଙ୍କ ଡ୍ରଇଂ ରୁମକୁ ପଶି ଆସି କହିଲା, ମଉସା ନମସ୍କାର। ନମସ୍କାର ଅକ୍ଷରର ଚାରୋଟି କେବଳ ତା ମୁହଁରେ ଉଚ୍ଚାରିତ ହେଲା, ହାତ ଉଠିଲା ନାହିଁ। ଗୋକୁଳିଚରଣ ତାହା ମଧ୍ୟ ଆଶା କରିନଥିଲେ। 2 ମାସ ପରେ ଘାତକର ଆକସ୍ମିକ ଆବିର୍ଭାବ ତାଙ୍କ ହୃତ୍ସ୍ପନ୍ଦନର ଛନ୍ଦକୁ ବହୁଗୁଣିତ କରିଦେଇଥିଲା। ସେ ନିଜକୁ ସମ୍ଭାଳି ନେଇ ତା ମୁହଁକୁ ଜଳଜଳ କରି ଅନେଇ ରହିଲେ। ସେ ଲୋକ କହିଲା, ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଟଙ୍କା ଦେବା ପାଇଁ ଆମେ ଗୋଟେ ଡ୍ରାମା କରୁଛୁ, ଆପଣଙ୍କ ପାଖରୁ ସାହାଯ୍ୟ ପାଇଁ ଆସିଛୁ। ଡ୍ରାମା ପାଇଁ ସାହାଯ୍ୟ? ସେ ପଚାରିଲେ, ଚାନ୍ଦା କେତେ ଟଙ୍କା? ସେ ଲୋକଟା ମୁହଁରେ ଏଥର ଏକ ବ୍ୟଙ୍ଗ ହସର ଆଲେଖ୍ୟ ଆଙ୍କି ହେଇଗଲା। ସେ ଏଥର ତାର ସାଙ୍ଗ ମୁହଁକୁ ଚାହିଁ କହିଲା, ନା ନା, ଟଙ୍କା ନୁହେଁ, ଅନ୍ୟ ପ୍ରକାର ସାହାଯ୍ୟ। ଡ୍ରାମାରେ ଆରତୀକୁ ଗୋଟେ ପାର୍ଟ ନେବାକୁ ହବ। ମୁଁ ଡ୍ରାମାଟିକ୍ କ୍ଲବର ସେକ୍ରେଟାରୀ। ରିହର୍ସାଲ ପାଇଁ ମୁଁ ତାକୁ ଗାଡ଼ିରେ ଆସି ନେଇଯିବି। ରିହର୍ସାଲ ପରେ ନିଜେ ଛାଡ଼ି ଦେଇଯିବି। ଆପଣଙ୍କର କିଛି ଚିନ୍ତା କରିବାର ନାହିଁ। ଗୋକୁଳିବାବୁଙ୍କ ଛାତିରୁ ଗୋଟେ ଅତଡ଼ା ଖସି ପଡ଼ିଲା। ସେ ବିସ୍ମୟ ଚକିତ କଣ୍ଠରେ ପଚାରିଲେ, ଆରତୀ ମାନେ ମୋ ଝିଅ ନାଟକରେ ଅଭିନୟ କରିବ? ଗୋକୁଳିବାବୁଙ୍କ ପ୍ରଶ୍ନବାଚକ ଉତ୍ତର ଶୁଣି ସେ ଲୋକଟାର ମୁହଁ ନିଷ୍ଠୁରତାରେ ବିକୃତ ହେଇଗଲା। ତାର ଏଭଳି ମୁଖାକୃତି ସେଦିନ ରାତିରେ ସେ ଦେଖିଥିଲେ। ସେ ଜୋର ଦେଇ କହିଲେ, ହଁ, ଆରତୀ ଆପଣଙ୍କ ଝିଅ। ତାଙ୍କ ମହିଳା କଲେଜ ବାର୍ଷିକ ଉତ୍ସବରେ ଶକୁନ୍ତଳା ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କୁ କମାଲ କରିଦେଇଥିଲା। ମୋ ଡାଡି ସେ ବାର୍ଷିକ ଉତ୍ସବରେ ବରେଣ୍ୟ ପ୍ରଧାନ ଅତିଥି ହୋଇ ଯାଇଥିଲେ। ତାର ଅଭିନୟ ପ୍ରଶଂସା ଡାଡିଙ୍କ ମୁହଁରୁ ଶୁଣି ଆମେ ଡ୍ରାମା ପାଇଁ ତାକୁ ନାୟିକା ବାଛିଛୁ। ସେମାନଙ୍କର ନିଷ୍ପତ୍ତି ଯେପରି ଅପରିବର୍ତ୍ତନୀୟ, ସେହିଭଳି ଦୃଢ଼ତା ଫୁଟି ଉଠୁଥିଲା ଲୋକଟାର କର୍କଶ କଣ୍ଠସ୍ୱରରେ। ଗୋକୁଳିବାବୁଙ୍କ ଛାତି ଭିତର ଥରୁଥିଲା ଅନାଗତ ଦୁର୍ଘଟଣାର ଆଶଙ୍କାରେ। ମହିଳା କଲେଜରୁ ରିକ୍ସାରେ ଫେରୁଥିବା ବେଳେ ଯଦି ଏଇ ଲାଲ ବୁଲେଟ ପଛରୁ ଆସି ଧକ୍କା ଦିଏ? ସେ ଢୋକ ଗିଳି କହିଲେ, ମୋତେ 7 ଦିନ ସମୟ ଦିଅ, ଭାବିଚିନ୍ତି ମୁଁ ତୁମକୁ ପରେ କହିବି। ଗୋକୁଳଚରଣଙ୍କ ଉତ୍ତରରେ ଲୋକଟା ସନ୍ତୁଷ୍ଟ ହେଲା ଭଳି ମନେ ହେଲା ନାହିଁ। ସେ ତାର ପ୍ୟାଣ୍ଟ ପକେଟରେ ହାତ ଭର୍ତ୍ତି କରି କଣ ଗୋଟାଏ ଜିନିଷ ମୁଠା କରି ଧରିଲା। ତାପରେ ନାୟକର ସଂଳାପ ଉଚ୍ଚାରଣ କଲାବେଳେ କହିଲା, 7 ଦିନ ପାଇଁ ଆମ ହାତରେ ସମୟ ନାହିଁ। 2 ଦିନ ପରେ ସନ୍ଧ୍ୟାବେଳେ ଆମେ ଗାଡ଼ି ନେଇ ଆସିବୁ। ଆରତୀକୁ ରେଡି କରି ରଖିଥିବେ। ଏ ତ ଅନୁରୋଧ ନୁହେଁ, ରୀତିମତ ଧମକ। ସେମାନେ ଆଉ ଗୋକୁଳବାବୁଙ୍କ ଉତ୍ତରକୁ ଅପେକ୍ଷା ନ କରି ଚାଲିଗଲେ। ବିବର୍ଣ୍ଣ ରକ୍ତହୀନ ମୁହଁରେ ହାତ ଚାପି ଧରି ସୋଫା ଉପରେ ସନ୍ତ୍ରସ୍ତ ଗୋକୁଳଚରଣ ବସି ପଡ଼ିଲେ। ପାର୍ବତୀ ପଚାରିଲେ, ସେ ଲୋକଟା କିଏ? ସେଇ ଖୁନି ଯେ ଅଭିମନ୍ୟୁ ବାବୁଙ୍କୁ ସେଦିନ ରାତିରେ। ସେ ତମ ପାଖକୁ କାହିଁ ଆସିଥିଲା? ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠି ପାଇଁ ଚାନ୍ଦା ଉଠାଇବା ନାଁରେ ସେମାନେ ଡ୍ରାମା କରିବାକୁ ଚାହାନ୍ତି। ଆରତୀକୁ ଗୋଟାଏ ରୋଲ କରିବାକୁ ପଡ଼ିବ। 2 ଦିନ ମାତ୍ର ସମୟ ଦେଇଯାଇଛନ୍ତି। ପାର୍ବତୀ ସ୍ୱାମୀଙ୍କୁ କଟମଟ କରି ଚାହିଁ କହିଲେ, ତମେ ସଫା ମନା କରିଦେଲେ ନାହିଁ କାହିଁକି? ତିକ୍ତ ଓ ବିରକ୍ତ କଣ୍ଠରେ ଗୋକୁଳିବାବୁ ଉତ୍ତର ଦେଲେ, ତାହେଲେ ଅଭିମନ୍ୟୁ ବାବୁଙ୍କ ଭଳି ମୋର ଲାଶ ମଧ୍ୟ ରାସ୍ତାରେ ପଡ଼ିଯିବ, କିମ୍ବା ଆରତୀ ଉପରେ ଯଦି କିଛି ବିପଦ। ଦେଖିଥିବା ଲୋକେ ସାକ୍ଷୀ ଦେବେ ନାହିଁ। ସେମାନଙ୍କ ବେକ ପାଖରେ କୌଣସି ଦିନ ଆଇନର ଲମ୍ବା ହାତ ପହଞ୍ଚି ପାରିବ ନାହିଁ। ପାର୍ବତୀ କାନ୍ଦ କାନ୍ଦ ହେଇ କହିଲେ, ତାହେଲେ ଚାଲ ଆମେ ଆଉ କୋଉ ସହରକୁ ବଦଳି ହେଇ ଚାଲିଯିବା। ତମର ତ ବଦଳି ଚାକିରି। ନିଜ ଦୁଇ ହାତ ପାପୁଲିରେ ମୁହଁକୁ ଚାପି ଧରି ଗୋକୁଳିବାବୁ ଭାବିବାକୁ ଲାଗିଲେ, ଏମିତି କୋଉଠି ଏକ ସ୍ୱପ୍ନର ସହର ଅଛି ଯୋଉଠି ଖୁନି ଆସାମୀକୁ ଦେଖିଥିବା ଲୋକ ପୁଲିସ ଆଗରେ ନିର୍ଭୟରେ ସତ୍ୟ କଥା ପ୍ରକାଶ କରନ୍ତି, ଆଉ ପ୍ରତି ଖୁନି ଆସାମୀ ଖସି ନ ଯାଇ ଫାଶୀ ଖୁଣ୍ଟରେ ଝୁଲନ୍ତି। ବାସ୍, ଏତିକି ଥିଲା ଏ କାହାଣୀ।